ମୋ ପାଇଁ 45 ହିଁ ଠିକ୍ ଅଛି।
ନାଇଁ।
ମାନେ ମାନେ ସୁନ୍ଦର।
Hi guys, welcome or welcome back to my channel. ଆଜି ହେଲା ଜନ୍ମାଷ୍ଟମୀ। ମୁଁ ଏତେବେଳେ ଯାଏ ଗାଧେଇନି, ଉଫ୍। କିଛି ନାହିଁ, ଗାଧେଇକି ଫ୍ରେଶ୍ ହେଇକି ମୁଁ କାହ୍ନାଙ୍କୁ ପୂଜା କଲି। ଆପଣ ଦେଖିପାରୁଥିବେ, ତାଙ୍କୁ ମୁକୁଟ ପିନ୍ଧେଇଦେଲି, ତାଙ୍କୁ ମାଳା ପିନ୍ଧେଇଦେଲି। ଏବେ ତାଙ୍କର ଆରତି କରିବି। ମୁଁ ସବୁବେଳେ ରାଧେଶ୍ୟାମ କୁହେ, କାହିଁକି ମୁଁ କାହ୍ନାଙ୍କୁ ବହୁତ ମାନେ। ଘରେ ପୂଜା କରିକି ଆମେ ଗଲୁ ମୋ ଚାଚୁଙ୍କ ପାଖକୁ। ଚାଚୁ, ଖୁଡ଼ି, ମୋ ପା ବୋଉ, ମାନେ ମୋ ଜେଜେ ଜେଜେମା ଏକା ସହିତ ରୁହନ୍ତି। ଏଇଠି ମୋ ଜେଜେମା ଚୁଡ଼ା ଘଷା ବନାଉଛନ୍ତି, ଗୁଡ଼ବାଲା ଚୁଡ଼ା ଘଷା। ଏଇଠି ଅଧା ଭୋଗ ତୟାର ହେଇଯାଇଛି, ଆପଣ ଦେଖିପାରୁଥିବେ। ପିଠା, ମିଠା, କ୍ଷୀରି, ଡାଲମା ସବୁ ତିଆରି ହେଇଯାଇଛି। ଇଏ ହେଲେ ମୋ ଚାଚୁ, ଯେ ମୋ ସହିତ ନଟଙ୍କି କରୁଥିଲେ। ଆଉ ଏଇଠି ମୋ ମମି ମଣ୍ଡା ପିଠା ବନଉଛି, ଖୁଡ଼ି କାକରା ବନଉଛନ୍ତି, ବୋଉ ତ ମୁଁ କହିଥିଲି ଚୁଡ଼ା ଘଷା ବନଉଛନ୍ତି। ଦୁଇ ପ୍ରକାର ଚୁଡ଼ା ଘଷା ଥିଲା, ଗୋଟେ ଚିନି ବାଲା, ଗୋଟେ ଗୁଡ଼ ବାଲା। ଆଉ ମୁଁ ଟିକେ ମଣ୍ଡା ପିଠା ଛାଣିବାରେ ହେଲ୍ପ କରିଦେଇଥିଲି। ମୁଁ ମଣ୍ଡା ପିଠା ଆଉ କାକରା ପିଠା ଏଇଆ ଛଣାଛଣି କରିପାରିବି, ବନେଇ ପାରିବିନି, ତାକୁ ହାତରେ ସେପ୍ ଦେଇପାରିବିନି। ଭୋଗ ଲାଗିବା ପାଇଁ ଆମର ଡିସେସ୍ ପୁରା ଅଲମୋଷ୍ଟ ରେଡ଼ି ଥିଲା। ଦେଖନ୍ତୁ, ଅଲମୋଷ୍ଟ କ'ଣ, ପୁରା ହିଁ ରେଡ଼ି ଅଛି। ଆଉ ଏଇଠି ଆମର କାହ୍ନା ଅଛନ୍ତି। ପା ଏଇଠି ତାଙ୍କର ପୂଜା କରୁଥିଲେ, ମାନେ ଜନ୍ମାଷ୍ଟମୀ ପୂଜା କରୁଥିଲେ। ଜଷ୍ଟ because ତାଙ୍କ ନି ପ୍ରୋବ୍ଲେମ୍ ଅଛି, ସେ ଠାକୁର ଘରେ ପଢ଼ୁନାହାନ୍ତି ଭାଗବତ, ତାଙ୍କରି ରୁମ୍ରେ ପଢ଼ି ଦେଉଛନ୍ତି। ଆଣ୍ଡ ନେକ୍ସଟ କ୍ଲିପ୍ରେ ପାୟଲ ଦେଖନ୍ତୁ ଫୋନ୍ କେଞ୍ଚୁଛି। ଆକ୍ଚୁଆଲି ସେ ହ୍ୱାଟ୍ସଆପ୍ରେ କାହାକୁ କିଛି ପଠାଉଥିଲା। ଆଉ ଉପର ଘରେ, ମାନେ ଚାଚୁ ଖୁଡ଼ି ବାଲା ଫ୍ଲୋର୍ରେ ଚାଚୁ ପୂଜା କରୁଛନ୍ତି, ଆଉ ତଳ ଫ୍ଲୋର୍ରେ, ମାନେ ଯେଉଁଠି ପା ବୋଉ ରୁହନ୍ତି, ସେଇଠି ବୋଉ ପୂଜା କରୁଥିଲେ। ଆରତି ସରିଗଲା, ଏବେ ବାସ୍ ଭୋଗ ଲାଗିବାର ଅପେକ୍ଷା, କାହିଁକି ମୁଁ ଓଷା କରିଥିଲି, ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା।
ସକାଳେ ମୁଁ କରିଦେଇଛି ଭୋଗ, ଆଉ ଏଠୁ ନେଲେ କରିଦେବି।
କ'ଣ କହିଲୁ ଆଜି?
କଣ କହିବି?
ପାଇଲା ଆସେ।
ତୁଳା ତକିଆରେ ମୁଣ୍ଡ ପିଟିକି ମରିବ।
ତୁଳା ତକିଆରେ କାହିଁ ମୁଣ୍ଡ ବାଡ଼େଇବୁ?
ତୁଳା ତକିଆରେ ମୁଣ୍ଡ ପିଟିକି ମରିବି, ତୁ ପତଳା ହେଲୁଣି।
ମାନେ 50 ନିହାତି ରହିବା ଦରକାର ତୋର। ଆଗରୁ ହଁ, ଆରମ୍ଭରୁ ଫିଗରଟା ଥାନ୍ତା କି ଭଲ ହେଇଥାନ୍ତା।
ଏକ୍ଜାକ୍ଟଲି। ଦେଖ, ମୁଁ 50 ଥିଲି, ମୁଁ ଝଡ଼ିଗଲି କେମିତି।
ନେଲେ କଣ?
ମୋ ପାଇଁ 45 ହିଁ ଠିକ୍ ଅଛି।
ନାଇଁ।
कुछ भी, कुछ भी।
ଭଲ ଲାଗିବ ଆଉ ଟିକେ। ମୁଁ କହିବିନି, ଯେତେବେଳେ ତତେ ଦେଖିବି କି ନାଇଁ ଏଇଟା ମୋଟା ହେଇଗଲୁଣି।
ଟିକେ ମୋଟା ହଉନା, ଆଉ ଟିକେ ଭଲ ଲାଗିବ।
ଏଇଠି ବୋଉ ଫ୍ରୁଟ୍ସ କାଟୁଛନ୍ତି ଭୋଗ ପାଇଁ, କିନ୍ତୁ ଏଇଠୁ କଟିଯିବ, କାହିଁକି ଭୋଗ ବେଳେ ରହିବା କଥା ନୁହେଁ। ଆଉ ଯାଉଛି ମୁଁ ପାଙ୍କ ପାଖକୁ, ପାଙ୍କ ସହିତ ଟିକେ ଲାଗିବି। ଆସନ୍ତୁ, ଦେଖନ୍ତୁ ମୋ ପାଙ୍କୁ। ପା ସେତେବେଳେ ଟିଭି ଦେଖି ଦେଖି ମାଳା ଜପୁଥିଲେ।
Hi. Hello. Hello guys, आज मेरी दीदी मेरे साथ आई है।
ଟିକେ।
ବୁଢ଼ୀ ଭଳିଆ ଦେଖାଯାଉନି ନ ଖାଇ ନ ପିଇକିରି।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ତ ମନେ ମନେ ସୁନ୍ଦର ଦେଖାଯାଉନି। ତ ମନେ ମନେ ସୁନ୍ଦର ହବ।
କହିଦିଅ ଖାଲି ମୁଁ ସୁନ୍ଦର ଦେଖାଯାଉଛି।
ଏଁ?
ମତେ ଖାଲି କହିଦିଅ ମୁଁ ସୁନ୍ଦର ଦେଖାଯାଉଛି, ମୁଁ ହେଇଯିବି।
ନାଇଁ, ମୋଟେ କହିବି ନାହିଁ। ତୁ କଙ୍କି ହେଇଗଲୁଣି।
ତଳେ ରୋଷ୍ଟ ହେଇସାରିଲା ପରେ ମୁଁ ଗଲି ଉପରକୁ। ଉପରକୁ ଟିକେ ଯାଇକି କାହ୍ନାଙ୍କୁ ଯେଉଁ ଝୁଲାରେ ବସିଲି, ତାଙ୍କୁ ଟିକେ ଝୁଲେଇ ଦେଲି, ଟିକେ ଆରତି କରିଦେଲି, କାହିଁକି ଉପରେ ମୁଁ ପୂଜାରେ ସାମିଲ ହେଇନଥିଲି। ଆଣ୍ଡ ତାପରେ ପୁଣି ତଳକୁ ଆସିଲି।
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ ନନ୍ଦନାୟ ଚ
ନନ୍ଦ
ଗୋବିନ୍ଦାୟ ନମୋ ନମଃ।
ପାଦ ତଳେ ଦିଅ ଗୋପାଳଙ୍କର। ଆଉ ଥରେ।
ତଳକୁ ଆସିକି ପୁଣି ମୁଁ ପୁଷ୍ପାଞ୍ଜଳି ଦେଲି। ପା ତାଙ୍କର ମନ୍ତ୍ର ପଢ଼ିଲେ, ତାପରେ ମୁଁ ସେଇ ମନ୍ତ୍ର ଉଚ୍ଚାରଣ କଲି।
କାହିଁକି ଆମେ ତ ଜାଣିଛୁ ନା, ପୁଷ୍ପାଞ୍ଜଳି ଦେଲା ପରେ ହିଁ ଆମେ ଆମ ଓଷାଟା ଭାଙ୍ଗିପାରିବା। So no ପୁଷ୍ପାଞ୍ଜଳି means no fast breaking. ତାପରେ ମୁଁ ପଞ୍ଚାମୃତ ପାଇଲି ଆଉ ଯେଉଁ ଠାକୁରଙ୍କର ସ୍ନାନ ପାଣି ଥିଲା ସେଇଟା ପାଇଲି। ଉଫ୍, କି ଶାନ୍ତି! ମିଠା ବି ଥିଲା ଆଉ ଫାଷ୍ଟ ଭାଙ୍ଗିଲା, ଯାହା ହଉ। ତାପରେ ମୁଁ ୟମି ୟମି ଖାନା ଖାଇଲି। ଆପଣ ତ ଦେଖିପାରୁଥିବେ, ପୁରୀ, ମଣ୍ଡା ପିଠା, କାକରା, କେତେ ସାରା ଜିନିଷ ବନିଥିଲା। ହଁ, ମୁଁ ଷ୍ଟାର୍ଟ କଲି ପୁରୀ ଆଉ ଡାଲମାରୁ ଆଣ୍ଡ ଫର୍ଷ୍ଟ ବାଇଟ୍ ଖାଇକି ବହୁତ ହି ଶାନ୍ତି ଲାଗିଲା। ତାପରେ ଆମେ ଆସିଲୁ ଘରକୁ। ଘରେ ମାମା ଯେଉଁ ମେନ୍ ଭୋଗ ଲଗେଇ ନଥିଲା, ସେଇଟା ମାମା ଏବେ ଲଗାଉଛି।
ଭାରି ଭକ୍ତି, ହାତୀ ମୁଣ୍ଡିଆ ମାରିବ।
ହାତୀ ଶୁଣ୍ଢ ଫୁଣ୍ଡ କିଛି ଦେଖାଯାଉନି।
ତାପରେ ଆମେ ସୋସାଇଟି ପୂଜାରେ ଯାଇଥିଲୁ। ଆପଣ ଦେଖିପାରୁଥିବେ, ଆମର ମନ୍ଦିରରେ ପୂଜା ହେଉଛି ଆଉ ଏଇଠି ବି ପୂଜା ହେଉଛି।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। And with that note, love you all, tata.